ହ୍ୟାଲୋ ଏଭ୍ରିବଡ଼ି ଓ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦେଖିବା ଆପଣ ଘର ଚାରିପଟେ କେଉଁଭଳି ଗଛ ଲଗାଇବା ଦରକାର ଏବଂ କେଉଁ ଦିଗରେ କେଉଁ ଗଛ ଲଗାଇଲେ ତାହା ବହୁତ ଅଶୁଭଜନକ ହୋଇଥାଏ, ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆମେ ଘରେ କିମ୍ବା ଘର ବାହାରେ ବାସ୍ତୁ ଅନୁସାରେ ଗଛ ଲଗାଇବା ଦରକାର ଏବଂ ଜାଣି ରଖିବା ଦରକାର କେଉଁ ଗଛ ଲଗାଇଲେ ଆମ ପାଇଁ କ୍ଷତିକାରକ। ଏହି ଗଛ ଗୁଡ଼ା ଆପଣ ଘରେ ବା ଘର ପାଖରେ ଲଗାଇବା ଅନୁଚିତ। ତାହା ହେଲା କଣ୍ଟା ଜାତୀୟ ଗଛ, ବବୁଲ, ବେର, ଅକଲ, କଟାରୀ ଏବଂ ଏଭଳି କଣ୍ଟା ଥିବା ଗଛ। କ୍ଷୀର ବାହାରୁଥିବା ଗଛ ଯେଭଳି ମହୁଆ, ପିପଲ, ବଟ ଏସବୁ। ଫଳ ଆସୁଥିବା ଗଛ ଗୁଡ଼ିକ ଯେଭଳି ଆମ୍ବ ଏବଂ କଦଳୀ, ତା ସହିତ ଲେମ୍ବୁ ଏବଂ କଦମ ଗଛ ବି ଲଗାଇବା ଅନୁଚିତ। ଚାଲନ୍ତୁ ଦେଖିବା ଆମର କେଉଁ ଦିଗରେ କେଉଁ ଗଛ ଲଗାଇଲେ ତାହା ଶୁଭଦାୟକ ହୋଇଥାଏ। ଚାଲନ୍ତୁ ଦେଖିବା ଆମେ କେଉଁ ଦିଗରେ କେଉଁ ଗଛ ଲଗାଇଲେ ତାହା ଶୁଭ ହୋଇଥାଏ। ଆପଣ ଘରର ପୂର୍ବ ଦିଗରେ ବଟ ପିପଲ ଗଛ ଲଗାଇଲେ ବା ଅଶ୍ୱତ୍ଥ ଗଛ ଲଗାଇଲେ ତାହା ଶୁଭଦାୟକ, କିନ୍ତୁ କୌଣସି ବି ଫଳ ଆସୁଥିବା ଗଛ ଏହି ଦିଗରେ ଲଗାଇବା ଅନୁଚିତ ଏବଂ ଅଶୁଭ ହୋଇଥାଏ। ଦକ୍ଷିଣ ଦିଗରେ ଆପଣ ଗୁଲାର ବା କୃଷ୍ଣଚୂଡ଼ା ଗଛ ଲଗାଇ ପାରିବେ, କିନ୍ତୁ ନିମ୍ବ ଗଛ କିମ୍ବା ପକଡ଼ ଗଛ ତାହା ବହୁତ ଅଶୁଭଦାୟକ ହୋଇଥାଏ। ପଶ୍ଚିମ ଦିଗରେ ଆପଣ ଅଶ୍ୱତ୍ଥ ଗଛ ଲଗାଇଲେ ତାହା ସବୁଠୁ ଶୁଭଦାୟକ ଏହି ଦିଗ ପାଇଁ ହୋଇଥାଏ, କିନ୍ତୁ ଆପଣ ବରଗଛ ବା କଦଳୀ ଗଛ, ଆମ୍ବ ଗଛ ଏସବୁ ବହୁତ ଅଶୁଭଦାୟକ ହୋଇଥାଏ। ଉତ୍ତର ଦିଗରେ ଭଲ ସବୁଠୁ ହେଉଛି ପକଡ଼, କିନ୍ତୁ ଏହି ଦିଗରେ ଆପଣ କଦଳୀ ଗଛ ବା ଗୁଲାର ଗଛ ଲଗାଇବା ଅଶୁଭଦାୟକ ହୋଇଥାଏ। ଦକ୍ଷିଣ ପୂର୍ବ ଦିଗ ପାଇଁ ସବୁଠୁ ଭଲ ହେଉଛି ଅନାର ବା ଡାଳିମ୍ବ ଗଛ, କିନ୍ତୁ ଏହି ଦିଗରେ କେବେ ବି କ୍ଷୀର ବାହାରୁଥିବା ଗଛ କିମ୍ବା କଣ୍ଟା ଜାତୀୟ ଗଛ କିମ୍ବା ନାଲି ଫୁଲ ଫୁଟୁଥିବା ଗଛ ଲଗାଇବା ଘର ପ୍ରତି ନେଗେଟିଭ୍ ଇଫେକ୍ଟ ଆଣିଦେଇଥାଏ। ଏହା ସହିତ ଶିମିଳି, ପିପଲ, ଗୁଲାର ଏସବୁ ଏହି ଦିଗରେ ଲଗାଇବା ବି ଅନୁଚିତ। ଦକ୍ଷିଣ ପଶ୍ଚିମ ଦିଗ ପାଇଁ ସବୁଠୁ ଶୁଭ ଗଛ ହେଉଛି କଇଁଆ ଗଛ ଏବଂ ଏହି ଦିଗରେ କଦମ୍ବ ଗଛ ଲଗାଇବା ଅନୁଚିତ। ଉତ୍ତର ପଶ୍ଚିମ ଦିଗ ପାଇଁ ସବୁଠୁ ଶୁଭ ହେଉଛି ବେଲଗଛ, କିନ୍ତୁ ଏହି ଦିଗରେ କେବେ ବି କଣ୍ଟା ଜାତୀୟ ଗଛ ଲଗାଇବା ଅନୁଚିତ। ଉତ୍ତର ପୂର୍ବ ଦିଗରେ ହେଉଛି ସବୁଠୁ ଶୁଭଦାୟକ ଆମ୍ଲା ଗଛ, କିନ୍ତୁ ଏହି ଦିଗ ପାଇଁ କଦଳୀ ହେଉଛି ଅଶୁଭଦାୟକ। ଏହା ସହ ଆପଣଙ୍କୁ ନଜର ରଖିବାକୁ ପଡ଼ିବ କି ଏଭଳି ଗଛ ଘର ପାଖାପାଖି ଲଗାଇବା ଅନୁଚିତ, ଯଦ୍ୱାରା ସେ ଗଛର ଚେର ଯାଇ ଘରର କାନ୍ଥକୁ ଫଟାଏ। ଆଉ ବିଶେଷ କରି ଯେଉଁ ଗଛର ଛାଇ ଘର ଉପରେ ପଡ଼ୁଥିବ ସେଭଳି ଗଛ ବି ଲଗାଇବା କଥା ନୁହେଁ। ବଡ଼ ଗଛ ଏବଂ ଫଳ ଆସୁଥିବା ଗଛ ବି ଘର ପାଖାପାଖି ଲଗାଇବା ଅନୁଚିତ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.